ରାନୀ, କେତେଟା ଅଣ୍ଡା ଖାଇଲୁଣୁ?
ମାନେ ଏମିତି ଲୋକ କିଏ ଦେଖିଛ ନା ନିଜ ଝିଅର ଜନ୍ମଦିନ ମନେ ରଖିପାରୁଛନ୍ତି ନା ଗୋଟେ ବୋଲି ସ୍ତ୍ରୀ ତାର ଜନ୍ମଦିନ। ଷେଣ୍ଢ ସାର୍ ଆମର ସକାଳୁ ସକାଳୁ ଛତୁଆ ପିଇଲେଣି ବିନା ଚିନି ବାଲା। କେମିତି ଲାଗୁଛି? ଭଲ ଲାଗୁଛି? ହଁ,
ଟେଷ୍ଟ ନାହିଁ।
କଣ କରୁଛି ସକାଳୁ? ଶ୍ରୀ କଣ କରୁଛୁ? ଓଇ ମୋବାଇଲ ବାଲି ଉଠିକି ସକାଳୁ ମୋବାଇଲ। ଝାଡ଼ୁ କରିବା ସରିସାରିଲାଣି, ଶାଶୁ ମା ସବୁ କରିଦେଇଛନ୍ତି। ଏପଟେ ଶ୍ରୀ ଆଜି ସକାଳ 5ଟାରୁ ଆଜି ଉଠି ଯାଇଛି। ଉଠିକି ଆଜି ଘର ଖାଲି ଚକ୍କର କାଟୁଛି। ଏଇଟା ନାଇଁ, ଏଇଟା ନାଇଁ, ଆଉ ଚପଲ ଏପଟେ, ଏପଟେ ଚପଲ ଅଛି, ଏପଟେ ଚପଲ ଅଛି, ଏପଟେ ଚପଲ ଅଛି। ଆସ ଆସ, ଏଇଟା ଚପଲ, ଏଇଟା ଚପଲ। ହଁ, ଏଇଟା ପିନ୍ଧ। ହେଇଗଲା। ଆଉ କୁଆଡ଼େ ଯିବା ଏବେ? କୁଆଡ଼େ ଯିବା? ମେ ଛୁଆ ଅଛି, କୋଉଠି ଅଛି? ଦେଖିବା, ଚାଲୁ ଦେଖିବା କୋଉଠି ଅଛି ମେ ଛୁଆ। ଚାଲ। ଓହୋ, ମୋ ଚପଲ। ହଁ, ମମି ଚପଲ, ମମି ଚପଲ। ଚାଲ ଚାଲ। ହଁ ରେ, ହେଇଟା ଏ ଥଣ୍ଡା ହେଇଛି ମେ ଛୁଆକୁ। ହଁ, ଥଣ୍ଡା ହେଇଛି, ଜାନି। ଚାଳରେ ଗୋଟେ କେତେ ସୁନ୍ଦର ଲାଉ ଗଛ ଗୋଟେ ମାଡ଼ିଛି, ସେ ଲାଉ ବି ଫଳିଛି। ଏଇଟା ସେଇଟା ଦେଖେ, ଯୀଶୁ ଭାଇ ସ୍ୱେଟର ପିନ୍ଧିଛି କି ନାଇଁ? ସିଏ ସ୍ୱେଟର ପିନ୍ଧିନି। ଚାଲ ଚାଲ, ସ୍ୱେଟର ପିନ୍ଧିକି ଆସିବା, ଥଣ୍ଡା ଲାଗୁଛି। ଚାଲ, ଶୀତ କରୁଛି ନା, ସ୍ୱେଟର ପିନ୍ଧିବା। ଚାଲ ଚାଲ ବେଗି ଚାଲ, ଚପଲ ଖୋଲି ଯାଉଛି। ଜେଜେମା ଏଇନେ ପଳେଇବେ। ଏଇଠି ସାନ ଜେଜେମା ପଳେଇବେ। ଟାଟା କରିଦେବୁ, ଟାଟା ଟାଟା। ଦେଖିବା ଆମ ଶ୍ରୀକୁ ଦେଖିବା। ଶୀତ ଦିନ ଆସିଗଲା, ଆସିଗଲା ଶୀତ ଦିନ। ହାଇ କରିଦେ ସବୁ। ଆସ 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 ଆସ, ଜଲ୍ଦି ଆସ। ଖଟକୁ ଚଢିବ ବୋଲି ଚେୟାରଟା ଆଣି ପକଉଛି, ତାପରେ ଚଢି ଯାଉଛି, ତାପରେ ଖଟକୁ ଚଢି ଯାଉଛି। ଚାଲ ଚାଲ, ହେଇଗଲା। ଏଇ ଡାଇ ଡାଇ କଲାଣି ସେ, ଡାଇ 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 କରିଦିଅ। ଶୋଇପଡ଼ ଶୋଇପଡ଼। ହଁ, ଗୋଟେ ଗୋଟେ ଆଉ ହୁଁ, ଚଲ ଚଲ ଚଲ, ଦିଅ ଜଲ୍ଦି। ହଁ, କୁଆଡ଼େ ନେବି, କୁଆଡ଼େ ନେବି? ହଁ, ଚାଲ, ଫୁଲ ତୋଳି ଯିବା। ହଁ, ଚାଲ। ଫୁଲ ତୋଳି ଯିବା। ହଁ, ହେଲା। ଚାଲ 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 ଚାଲ। ଏ ଅନ୍ଧାର ହେଇଗଲା ରେ, ଅନ୍ଧାର ହେଇଗଲା ରେ, ହେଲା। ଏଇଠି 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 ଦେଖେ, ମା ଫୁଲ ଆଣି ସାରିଲେଣି। ଧରିକି ଆସେ।
ଆସେ, ଆଜି ବା ଆସେ। ଆ ନାଇଁ, ଝାଡୁ ନାଇଁ, ଝାଡୁ ଧରିବନି। କଣ ଖାଉଛୁ? କଣ ଖାଉଛୁ? ଆର ହାତରେ, ଆର ହାତରେ କଣ ଖାଉଛୁ? ଚିନି। ସେ ପାପା ଆସିଲେ, ପାପା ଆସିଲେ। ଚାଲ। ଏଇଟା କଣ? ଏଇଟା କଣ? ଏଇଟା କଣ? ଅମୁଲ। କିଏ ଖାଇବ ଏଇଟା? ତୋର? ଓ ଖା। ତତେ କିଏ ଦେଲା ଅମୁଲ? ମା ଦେଲା। ଝିଅ ଖାଇବ ବୋଲି ଦେଲା। ଶ୍ରୀ ଖାଇବ। ଅନ୍ୟ କଣ କହୁଛ? ବାବା ପଳେଇଲା? ହଁ, ବାବା ଗଲେ ଭାରି। କୁଆଡ଼େ ଯିବୁ? ଏଇଠି ଷେଣ୍ଢ ସାର୍ ତାଙ୍କର ସେ ବନେଇବା ପାଇଁ ନଉଛନ୍ତି, ଜିମ୍କୁ ଧରିକି ଯିବେ। ଏଇଟା କ'ଣ? ଏଇଟା କ'ଣ ଟିକେ ଦେଖିଦେଲ। ଏଇଟା କ'ଣଟା?
କ୍ରିଏଟିନ୍।
କ୍ରିଏଟିନ୍। ଆଉ କ'ଣ ନବ?
ପ୍ରୋଟିନ୍।
ପ୍ରୋଟିନ୍, ହୁଏ ପ୍ରୋଟିନ୍। ଝିଅ ନେଇଗଲା ତାର, ତା କଭର ନେଇଗଲା। ଏଇଟା ହୁଏ ପ୍ରୋଟିନ୍। ବାପା ଯିବେ ଏବେ, ପଳେଇବେ ଝିଅ। ହଁ, ଆଉ ଏଇଟା କ'ଣ?
ଅଶ୍ୱଗନ୍ଧା।
ଅଶ୍ୱଗନ୍ଧା। ତୁ ଯିବୁ? କୁଆଡ଼େ ଯିବୁ? ବଡି ବାହାରୁନି,
ବଡି ଭିତରେ ରହିବେ।
ବଡିଟା ଲୁଚିକି ରହିଯାଇଛି ନା। ଫାର୍ଷ୍ଟ ଫେଜ୍ ସରିଗଲା, ଏବେ ଆସିଲା ସେକେଣ୍ଡ ଫେଜ୍, ମୋ ଝିଅର ଖାଇବା। ଶ୍ରୀ, ବ୍ରସ୍ କରିସାରିଲ? ବ୍ରସ୍ ସରିଲା? ହଁ, ସରିଲା କି? ଦିଅ ଦିଅ, ବ୍ରସ୍ ରଖିଦେବା, ଦିଅ, ଧୋଇଦେବା, ବ୍ରସ୍ ରଖିଦେବା। ଦିଅ। କରିକି ସକାଳୁ? ହଁ, କ'ଣ କରିକି ଆସିଛୁ? କହି ଆସିଥିଲା ତୁ କ'ଣ ପକେଇଦେଲୁ ବୋଲି। ଆଇଲୁ ଦେଖିବା କ'ଣ ପକେଇଲୁ। ଆଇଲୁ, କ'ଣ ପକେଇଲୁ ତାଙ୍କ ଘରେ? ହଁ, କ'ଣ ପକେଇଦେଲୁ? ସକାଳୁ ସକାଳୁ କାଞ୍ଚି କଣ୍ଢେଇ ଖେଳ ଆରମ୍ଭ ହେଲାଣି। ହଁ, କ'ଣ ବନଉଛୁ? ରୁଟି? କାଇଁ ରୁଟି? କାଇଁ ରୁଟି? କାଇଁ? ସେକେଣ୍ଡ ଫେଜ୍ ବି କାମର ସରିଗଲା, ଝିଅ ଧନ୍ଦା ସରିଗଲା। ଏବେ ଆସିଲା ଠାକୁର ପୂଜା ଆଉ ଲୁଗା ଶୁଖା ହବ, ଆଉ ବାକି ଘର କାମ। ବାଜିଗଲାଣି। ହେଇକି ବାହାରେ ଖେଳୁଛି ଶ୍ରୀ।
ବସ୍, ଠିଆ ହେଇପଡ଼, ଠିଆ ହେଇପଡ଼।
ଠିଆ ହେଇପଡ଼, ଠିଆ ହେଇପଡ଼, ପଡ଼ିଯିବୁ ନହେଲେ। ଠିଆ ହେଇପଡ଼।
ଚାଲ, ହାଏ କହ, ହାଏ ହାଏ।
ବାଏ। ଏ ମମିକୁ ମଡ଼େଇ ଦେବେ ରେ, ମମିକୁ ମଡ଼େଇ ଦେବେ ରେ।
ଷ୍ଟାର୍ଟ। ଲୁଚି ଲୁଚି ପିଉଛନ୍ତି ଲେମ୍ବୁ ପାଣି ଆଉ ମହୁ। କଣ ପାଇଁ?
ପତଳା ହବା ପାଇଁ। ବେଶୀ ମିଠା ଖାଇଦେଲି ତ ଏଇଥିପାଇଁ।
ପତଳା ହେବା ପାଇଁ ପିଉଛନ୍ତି। କଣ ଲେମ୍ବୁ ପାଣି ପିଉଛନ୍ତି। ଆଉ ଏକ୍ସରସାଇଜଟା ଟିକେ ଦେଖାଅ ତମର।
ଏକ୍ସରସାଇଜ ସରିଲାଣି ହେଲା, ମୁଁ ସକାଳୁ ସକାଳୁ କରିଦେଲି
ଏକ୍ସରସାଇଜଟା ଟିକେ ଦେଖାଅ ଲୋକମାନଙ୍କୁ, ଭିଉଅର୍ସ ମାନଙ୍କୁ, କେମିତି କରୁଛ।
ଏକ୍ସରସାଇଜ। ଏମିତି ଏମିତି କରୁଛି।
ଏମିତି ଏମିତିରେ ଗୋଟେ ପତଳା ହବ।
ଏଇଠି ଷେଣ୍ଢ ସାର୍ଙ୍କ ପାଇଁ ସେକ୍ ବନା ହେଉଛି।
କାହିଁକିନା ସେ ତାଙ୍କର ଯେହେତୁ ଜିମ୍ ଯାଉଛନ୍ତି, ସେ ଖାଇକି ଆସିଲା ପରେ ଆଉ କିଛି ଅଲଗା ଜିନିଷ ଖାଉନାହାନ୍ତି। ସେ କହୁଛନ୍ତି ମୁଁ ସେକ୍ ପିଇବି, ଯେହେତୁ ଆପେଲ୍ ଅଛି ଘରେ, କଦଳୀଟା ସରିଯାଇଛି, ନହେଲେ ସେ କଦଳୀ ବି ଦୁଇଟା ଏଥିରେ ମିଶାନ୍ତି।
ଆପଲ କଦଳୀ।
ତେଣୁ ଗୋଟେ ଆପଲ୍, ତା ସହିତ ତାଙ୍କର ଛତୁଆ ପାଉଡ଼ର ଯେଉଁଟା ହୋମମେଡ଼୍ 2 ଚାମଚ, ଆଉ ତାଙ୍କର ପିନଟ୍ ବଟର୍, ଆଉ ତା ସହିତ ମିଲ୍କ ମିଶେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦିଆହେଉଛି।
ଜାଣି
ହେଇଗଲା ତାର ସେକ୍। ଆଉ ଟିକିଏ ମାନେ ତା ପାଣି ବି ଏଥିରେ ଆଡ଼୍ କରାହେଉଛି।
ଏଥିରେ ଆଉ ଟିକେ ପାଣି ଦେବାକୁ ପଡ଼ିବ। ଡନ୍।
ହେଇଗଲା ରେଡ଼ି ଆମ ସେକ୍।
ଟେଣା।
ଏବେ ୟାକୁ ଢାଳିଦେବା ଆଉ ତାକୁ ଢକ ଢକ କରିକି ସେଣ୍ଢ ପିଇଯିବେ।
ଏ ଭାଇ, ଏ ତ ଜାର ସହ ପିଇଗଲେଣି।
ଅଣ୍ଡା ଝୋଳ।
ଆରେ, ଏଇଟା ଅଣ୍ଡାଟା କ'ଣ ହେଇଛି କି? ଆଉ ସେଣ୍ଢ ଆମର ଛଡ଼ଉଛନ୍ତି ଅଣ୍ଡା।
ମୁଁ ଖାଇବି ବୋଲି ଛଡଉଛି ଝୋଳ ନା।
ଏମିତି ଲୋକ କିଏ ଦେଖିଛ ନା ନିଜ ଝିଅର ଜନ୍ମଦିନ ମନେ ରଖିପାରୁଛନ୍ତି ନା ଗୋଟେ ବୋଲି ସ୍ତ୍ରୀ ତାର ଜନ୍ମଦିନ ମନେ ରଖିପାରୁଛନ୍ତି? ମୋବାଇଲରେ ରିମାଇଣ୍ଡର ସେଟ୍ କରାହଉଛି ଯେତିକି ଦିନ ପରେ ବର୍ଥଡେ ଅଛି ବୋଲି। ଗୋଟେ ବର୍ଥଡେ ଡେଟ୍ ବି ମନେ ପାରୁନି, ରଖିପାରୁନି।
ସତ କଥା କହିବାକୁ ଗଲେ ମୁଁ ଡାଇଟିଂ କରୁଛି ସତ,
मस्त जोक मारा रे, ये हंस रे हलकट हंस।
କିନ୍ତୁ ବହୁତ ହି କଷ୍ଟ ଲାଗୁଛି। କାରଣ ଯେତେବେଳେ ବିଲେଇ ଆଗରେ ରଖାହବ ମାଛ ତ କହିବ ଯେ ନାଇଁ ଆଜି ଖାଇବୁନି, ତାହେଲେ କ'ଣ ହବ? ବିଲେଇର ତ ମନ ଦୁଃଖ ହବ ନା। ତ ସେମିତି ମୋ ଆଗରେ ଅଛି ତିନି ତିନିଟା ଟାଇପ୍ର, ମାନେ ତିନି ତିନିଟା ପ୍ୟାକେଟ୍ ମିଠା ଅଛି, କିନ୍ତୁ ହେଲେ ପୁଣି ଇଆଡ଼େ ମନରେ ଆସୁଛି ନାଇଁ ମୋଟା ହେଇଗଲିଣି, ଖାଇବିନି। ବହୁତ କଷ୍ଟ ହେଉଛି, କାହିଁକିନା ଏପଟେ ମିଠା ଖାଇଲେ ପୁଣି ସେତିକି ବାଲାନ୍ସ କରି ଏକ୍ସରସାଇଜ ପୁଣି ମୋତେ କରିବାକୁ ପଡ଼ିବ, ଯେଉଁଟାକି ମୋ ପାଇଁ ଭାରି କଷ୍ଟ।
कैसा लगा मेरा मजाक?
ଆଉ କ'ଣ କରିବି, ବେଟର ମିଠା ପାଇଁ ମୁଁ ସମସ୍ତଙ୍କୁ ବାଣ୍ଟି ହିଁ ଦେଉଛି। ଜଲ୍ଦି ଜଲ୍ଦି ସବୁ ଖାଇଦିଅ, ତାକି ବେଗେ ବେଗେ ସରିଯାଉ, ଖାଲି ହେଇଯାଉ, ଯେମିତି ମୋ ସାମ୍ନାକୁ ମିଠା ନ ଆସୁ। କାହିଁକିନା ମୁଁ ହେଉଛି ଭାଇ ପ୍ରବଳ ମିଠା ପ୍ରେମୀ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ମିଠା। ଆଉ ଏଇ ଯେଉଁ ପେଡ଼ା ଉପରେ ଗୋଟେ ଗୋଟେ ପିସ୍ତା ବାଦାମ ଥିଲା, ତାକୁ ଆମ ସେଣ୍ଢ ସାର୍ ଖାଇଦେଲେ, କାହିଁକିନା ସେ ମିଠା ଖାଇବେନି, ତେଣୁ ସେ ବାଦାମ ଖାଇଲେ। ତା ବାଦ ଏପଟେ ଅଛି ଗୁଲାବଜାମୁନ, ଏପଟେ ଅଛି ରସଗୋଲା। ଏତେ ସାରା ମିଠା ଥାଉ ଥାଉ ମୋର ଭାଇ ଡାଇଟିଂ କରିବାଟା ବହୁତ ହି କଷ୍ଟ ହୋଇଯାଇଛି। ମୋ ଝିଅ ଆଜି ଶୋଇପଡ଼ିଛି। ଆକ୍ଚୁଆଲି ସେ କେବେ ଏଇ ଟାଇମ୍ରେ ଶୁଏନି। ଏବେ ଟାଇମ୍ ହେଇଛି 11ଟା। ଏଇ ଟାଇମ୍ରେ ସେ ଏବେ ଖେଳୁଥାଏ, ତାପରେ ତାର ଖାଇବା ଟାଇମ୍ ଏବେ। ଏଠି ସେ ଖେଳି ଖେଳି ପୁରା ଶୋଇପଡ଼ିଛି। ଆଜି ସେ ଅନ୍ଧାରୁ ଉଠି ପଡ଼ିଥିଲା 5ଟା ବେଳୁ। ସକାଳେ ଯାହା ସେ ଛତୁଆ ଖାଇଥିଲା, ଆଉ ତ କିଛି ଖାଇନି। ଦେଖାଯାଉ କେତେବେଳେ ଉଠୁଛି। ସେ ଉଠିଲା ପରେ ଯାଇକି ପୁଣି ଖାଇବ। ଯାହାହେଲେ ତ ଘଣ୍ଟାଟେ ସେ ଯେମିତି ହେଲେ ବି ଶୋଇବ। ଦେଖାଯାଉ ସେ କେତେବେଳେ ଉଠୁଛି। ଉଠିଲେ ପୁଣି ଭାତ ଖାଇବ। ଅଣ୍ଡା ବି ଆଜି ଖାଇନି, ତା ପାଇଁ ମୁଁ ଅଣ୍ଡା ବି ସିଝେଇକି ରଖିଥିଲି, ଟୋଟାଲି ଖାଇଲାନି ସେ ଆଜି। ଅଟା ଚକୁଳି ଖାଉଛି ଏବେ। ସକାଳର ବ୍ରେକଫାଷ୍ଟ ସରିସାରିଲାଣି ଅଲରେଡ଼ି। ସେଟା ଥିଲା ଚାକୁ ଟୋଷ୍ଟ। ଫାଷ୍ଟ ଆଗ ନିମ୍ବୁ ପାଣି ପିଇଲି, କାହିଁକିନା ଡାଇଟିଂରେ ଅଛି।
बेटा, तुमसे ना हो पाएगा।
ତାପରେ ଟୋଷ୍ଟ ଖାଇଲି, ଏବେ ଅଟା ଚକୁଳି। ଭୋକ ଲାଗୁଛି, ଆଉ କଣ କରିବି
ମୁଁ ସବୁ ଆଣୁଛି, ଖାଲି ସବୁ ଖାଲି।
ଭାଇ? କେତେ କୁହୁଳା। ଆରେ ନିଆଁ ଅଛି ନା ନିଆଁ ଲିଭିଗଲା?
ଅଛି ନିଆଁ।
ଏଇଠି ଛୋଟ ଛୁଆ ମାନେ ସବୁ ଆମ ସାହିର ଅଣ୍ଡା ଭୁଜି କରୁଛନ୍ତି 10 10 ଟଙ୍କା ଠୁଳେଇକି। ଇଏ ହଉଛି ଅଣ୍ଡା, ଇଏ ହଉଛି ଆଳୁ, ଆଉ ଏଇଠି ପିଆଜ ପଡିଛି। ସୋରିଷ ପକେଇ ନଥିଲେ, ଆଗରୁ ପକେଇଦେଲେ ପିଆଜ, ପୁଣି ତାପରେ ଏବେ ସାଇଡ କରିକି ସୋରିଷ ପକେଇଛନ୍ତି। ଏପଟେ ଅଦା ରସୁଣ ରଖିଛନ୍ତି, ମସଲା ବାଟା ହେଇନଥିଲା, ଏବେ ପିଆଜ ପକେଇ ସାରିଲେଣି।
ଆଉ ହେରା ଅଣ୍ଡା ତୁ ହେରା ଆଣିଛୁ?
ଇଏ ହଉଛନ୍ତି ଆମର ରାନୀ, ଏପଟେ ହଉଛନ୍ତି ଆମର ରୋଷେଇଆ ହଉଛନ୍ତି ଚାନ୍ଦିନୀ। ଇଏ ହଉଛନ୍ତି, ତମ ନାଁ କଣ ଦି?
ନନ୍ଦୁ।
ନନ୍ଦୁ।
ଇଏ ହଉଛନ୍ତି ଆମ ଯୀଶୁ। ଏପଟେ ଆନି ରୁଷିକି ବସିଛନ୍ତି, ତାଙ୍କ ଅଣ୍ଡାରୁ ଟିକେ ଖୁଳପା ଛାଡିଗଲା ବୋଲି।
ଏଇ ଆଭା ହେଲା ଏଇଟା।
ଆଉ ଏଇପଟେ ମୋ ଝିଅ ଶ୍ରୀ ହାଇ କରୁଛି। ଆଉ ଆଭା କୁଆଡେ ଗଲେ?
ଏଇଟା ଆଭା ଏଇଟା।
ଆଭା କୁଆଡେ ଗଲେ? ଆଉ ଏପଟେ ଜଣେ ଠିଆ ହେଇଛନ୍ତି। ଆଉ ଏଇପଟେ ଆମର ଆଭା ମ୍ୟାଡାମ ଅଛନ୍ତି।
Hi friends.
ଏପଟେ ତାଙ୍କୁ ଗାଇଡ କରୁଛନ୍ତି ଆମ ଶାଶୁ, ମାନେ ମୋ ଶାଶୁ। ବିନା ଗୋଟା ମସଲାରେ, ମାନେ ବିନା ଅଦା ରସୁଣ ପେଷ୍ଟରେ, ଖାଲି ଗୁଣ୍ଡ ମସଲାରେ ସେମାନେ ବନଉଛନ୍ତି ଅଣ୍ଡା ଝୋଳ। ଚିକେନ ମସଲା ପକେଇଦେଲେ, ଲଙ୍କା ଗୁଣ୍ଡ ପକେଇଦେଲେ, ହଳଦୀ ଗୁଣ୍ଡ ପକେଇଦେଲେ ଆଉ ପାଣି ଦେଇଦେଲେ। ଚୁଲିରେ ନିଆଁ ନାହିଁ, ନିଆଁ ଲିଭି ସାରିଲାଣି। ଏପଟେ ମସଲା ବସିଛି। ଇଏ ଆମ ପ୍ରଫେସନାଲ କୁକଟା ପୁରା ଚାନ୍ଦିନୀ। ଦେଖିଲ, ନିଆଁ ଲଗେଇଦେଲେ ତ। ଆଉ ଛୁଆମାନଙ୍କର ଆମ ଯୋଉ ଚିଲ୍ଲର ପାର୍ଟିର ଭୋଜି ସରିଗଲା, ସେମାନେ ସବୁ ବସିକି ଏବେ ଖାଇବା ଷ୍ଟାର୍ଟ କରିଦେଲେଣି।
କଣ ଖାଉଛ ଏଇରେ?
ନାଇଁ, ଇଏ ତ କହିଦେଲା ହଉଲା। ଡୁଗୁ ଖାଇବେନି, ତାକୁ କେତେ ଝୋଳ ଦିଆହେଇଛି?
ଆରେ ଗୁଗୁର କଣ ଦିଟା ଅଣ୍ଡା କି? ହେଁ,
ଫାଳ କରିଦେଲି।
ପାଳ କରିଦେଲି।
ଦେଖି ଦେଖିଲୁ, ଫାଳ କଚୁରା ଦେଖିଲୁ। ଆରଡା ଆରଡା ଫାଳ କରୁଛି କରୁଛି କରୁଛି।
ହଁ। ରାନୀ, କେତେଟା ଅଣ୍ଡା ଖାଇଲୁଣୁ? ଆଉ ଡୁଗୁ, ଗୁଗୁ କେତେଟା ଅଣ୍ଡା ଖାଇଛୁ?
ଗୋଟେ।
ଏ
ଗୋଟେ
ଇଏ ଦେଖ, ଆଇଛି ଅଣ୍ଡା ଖାଇ, ଅଣ୍ଡା ଖାଇ ଆଇଛନ୍ତି ଆଜି ଜଣାକୁ। ତାଙ୍କ ଛୁଆ ମାନଙ୍କର ଅଣ୍ଡା ବଳିଲେ ଦିଟା ଆଇଛନ୍ତି ଖାଇବେ ବୋଲି।
କଣ ଏଇଟା? ଛତୁ? କି ଛତୁ? ଖୁଦ ଛତୁ।
ମୁଁ ଆଣିଛି।
କେତେ ସୁନ୍ଦର ଦେଖାଯାଉଛି ତ, ବାଲ ଛତୁ ଭଳିଆ ନା? ଇଏ ହଉଛି ଗୋଟେ ପ୍ରକାର ଛତୁ, ୟା ନାଁ ହଉଛି ଖୁଦ ଛତୁ। ଜଙ୍ଗଲରୁ ମିଳୁଛି ଏଗୁଡା।
ନାଇଁ, ଇଆଡ଼େ ଚଢି ଯାଇଥିଲୁ, ଏତେ ଗୁଡା ଗୁଣ୍ଟେଇଛୁ। ଏଇଟା ଗୋଟେ ପ୍ରକାର, ଏଇଟା ଗୋଟେ ପ୍ରକାର।
ହାଏ। ଆମ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ଦେନ୍ ଆମ ଭିଡ଼ିଓଟିକୁ କ'ଣ କରନ୍ତୁ?
ଲାଇକ୍ କରନ୍ତୁ,
କମେଣ୍ଟ କରନ୍ତୁ, ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ସେମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
Thank you.
Bye.